ମୁଁ ଫାର୍ମିଂରୁ ପାଇଲି 3 ଲକ୍ଷ ଟଙ୍କା, ଟ୍ରେଡ଼ିଂରୁ ଆଣ୍ଡ ଚିକେନ୍ ସେଣ୍ଟରରୁ ପାଇଲି 6 ଲକ୍ଷ ଟଙ୍କା। ନେଟ୍ ବେନିଫିଟ୍ ମୋର 10 ଲକ୍ଷ ଟଙ୍କା। ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗଲା ଭିଡ଼ିଓରେ ଆମେ କଥା ହେଇଥିଲେ ଯେ ଇଏ ଯେଉଁ ସିଷ୍ଟମରେ ପୋଲ୍ଟ୍ରି ଫାର୍ମର ଜଣେ ନିଜକୁ ନିଜେ ଭାବୁଛି ଲସ୍ ପାଉଛି ବୋଲି, ତାକୁ କେମିତି ପ୍ରଫିଟ୍ ମେକିଂ କରିପାରିବ, ତା ଉପରେ ଆମେ କିଛି ଜିନିଷ ଉପରେ ଆଲୋଚନା କରିଥିଲେ। ଆଲୋଚନାର ମୁଖ୍ୟ ବିନ୍ଦୁ ଉପରେ ଥିଲା ଯେ କେମିତି ପୁରୁଣା ସିଷ୍ଟମରେ ଗୋଟେ ଚାଷୀ ପେର୍ କେଜି 15 ଟଙ୍କାରୁ 20 ଟଙ୍କାର ମିନିମମ୍ ନେଟ୍ ବେନିଫିଟ୍ ରଖିପାରୁଥିଲା। ଆମେ ଦ୍ୱିତୀୟ ପଏଣ୍ଟ ସେଇଥିରେ କଥା ହେଇଥିଲେ ଯେ କମ୍ପାନୀ କେମିତି 70 ଟଙ୍କା ଭିତରେ ମାଂସକୁ ତିଆରି କରିକି 95 ଟଙ୍କାରୁ 100 ଟଙ୍କା ଯାଇକି ବିକ୍ରି କରୁଛି। ଏବଂ 3 ନମ୍ବର ପଏଣ୍ଟ ଆମେ କଥା ହେଇଥିଲେ ଯେ ଜଣେ ଚାଷୀ କେମିତି ଚେଷ୍ଟା କଲେ କମ୍ ସେ କମ୍ 20 ଟଙ୍କାରୁ 30 ଟଙ୍କା ଯାଏଁକେ ପ୍ରତି କେଜି ଲାଭ ନେଇପାରିବ। ଏବେ ଚାଲନ୍ତୁ ଆମେ କଥା ହେବା ଯେ କ'ଣ ପ୍ରୋସିଜର, କ'ଣ ପ୍ରକୃତରେ ତରିକାକୁ ଚାଷୀ ଜଣେ ଆପଣେଇକିରି ତାର ନିଜର ପ୍ରଫିଟଟାକୁ 3ରୁ 4 ଗୁଣା ବଢ଼େଇ ଦେଇପାରିବ। ଇଏ ପ୍ରୋସିଜରକୁ ବର୍ତ୍ତମାନ ତିଆରି କରିବା ପାଇଁ ବୋଲି ଆମେ ତା ପୂର୍ବରୁ ଗୋଟେ ଜିନିଷ ଜାଣିବା ଯେ କମ୍ପାନୀ ଆଉ କମ୍ପାନୀର ସାମ୍ରାଜ୍ୟ ଆଜିର ଟାଇମ୍ରେ ବହୁତ ବଡ଼। ତା ଏଗେନଷ୍ଟରେ ଜଣେ ଇଣ୍ଡିଭିଜୁଆଲି ଚାଷୀ ଯଦି ଲଢ଼ିବାକୁ ଚାହିଁବ, ଓବିୟସଲି ମୁଁ ଏତିକି ମାନିକିରି ଚାଲୁଛି ସେ ଚାଷୀ ବହୁତ ଜଲ୍ଦି ତା ସିଷ୍ଟମକୁ ବନ୍ଦ କରିଦେବ, ମାନେ ଫାର୍ମିଂକୁ ବନ୍ଦ କରିଦେବ, ଲସ୍ ପାଇବ। ହଁ, କିନ୍ତୁ ଚାଷୀମାନଙ୍କର ସମୂହ ଆଗକୁ କରିପାରିବେ ଆଉ ଏଇଟା ଚାଷୀମାନଙ୍କ ସମୂହ ଦ୍ୱାରା ନିହାତି ଭାବେ ସକ୍ସେସ୍ ହେଇପାରିବ। ଚାଲନ୍ତୁ ୟାକୁ ଟିକେ ଆମେ ଆଲୋଚନା କରିବା। ଚାଲନ୍ତୁ ଏବେ ଆମେ ଆଲୋଚନା କରିବା କ'ଣ ଗୋଟେ ସିଷ୍ଟମ୍ ତିଆରି କରିପାରିବେ ଯେଉଁ ସିଷ୍ଟମରେ ଫାର୍ମର ପୁରୁଣା ଲାଭ ନେଇପାରିବ ବା ମ୍ୟାକ୍ସିମମ୍ ଲାଭ କୁକୁଡ଼ା ଚାଷରୁ ନେଇପାରିବ। ୟା ପାଇଁ ବୋଲି କମ୍ ସେ କମ୍ 10ରୁ 12 ଜଣ ଫାର୍ମର ଆବଶ୍ୟକତା ପଡ଼ୁଛି, ଯେଉଁ ଫାର୍ମର ପାଖରେ ମିନିମମ୍ କାପାସିଟି 3000 ପ୍ଲସ୍ର କୁକୁଡ଼ା ଫାର୍ମ ଥିବା ଆବଶ୍ୟକ, ମାନେ ଆମ ପାଖରେ 30ରୁ 35 ହଜାର କୁକୁଡ଼ା ସେଟ୍ ବି ଆବଶ୍ୟକ ପଡ଼ୁଛି। ୟା ସହିତ ଦ୍ୱିତୀୟ ଜିନିଷ ରିକ୍ୱାର ପଡ଼ୁଛି, ପ୍ରତି ଫାର୍ମର ନିଜ ହାତରୁ କଣ୍ଟ୍ରିବ୍ୟୁଟ୍ ମନି ଲକ୍ଷେରୁ 1.5 ଲକ୍ଷ ଟଙ୍କା ବାହାର କରିବେ। କେବଳ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଲେଖାଏଁ ଯଦି ଜଣେ ଜଣେ ଇନଭେଷ୍ଟମେଣ୍ଟ କରୁଛନ୍ତି, କେଉଁଠି ନା କେଉଁଠି ଆମ ପାଖରେ 10 ଲକ୍ଷରୁ 15 ଲକ୍ଷ ଟଙ୍କା ଯାଇକିର ଫଣ୍ଡ ବି ଆସୁଛି। ୟା ସହିତ 3 ନମ୍ବର ଷ୍ଟେପ୍ ରହିଲା, ଆମକୁ ଏକ ତ ଗୋଟେ FPO କିମ୍ବା ଗୋଟେ ସୋସାଇଟି କିମ୍ବା ଗୋଟେ କମ୍ପାନୀ ଆକାରରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯେଉଁଥିରେ ଆମେ କେମିତି ତାକୁ ସୁରୁଖୁରୁରେ ଚଳାଇ ପାରିବା ସେ ସବୁ ଜିନିଷ ନିୟମାବଳୀ ସହିତ ଲିପିବଦ୍ଧ ହୋଇକି ରହିଥିବାକୁ ପଡ଼ିବ। ଏଇଥିରେ କୌଣସି ଓରାଲି ଡିସ୍କସନ୍ରେ ଆପଣ ଗୋଟେ ବହୁତ ବଡ଼ ସିଷ୍ଟମ୍ ତିଆରି କରିପାରିବେ ନାହିଁ। ଏଇଥିରେ 4 ନମ୍ବର ପଏଣ୍ଟ ଆସୁଛି, ଆମେ ଯେତେବେଳେ ଗୋଟେ ସିଷ୍ଟମ୍ ତିଆରି କରିଦେବା ଆଉ ଆମ ପାଖରେ ଗୋଟେ ଫଣ୍ଡ ଆମେ ଯୋଗାଡ଼ କରିଦେଇ ପାରିଲେ, ଗୋଟେ ପାଣ୍ଠି ଯୋଗାଡ଼ କରିଦେଇ ପାରିଲେ, ଆମେ ତାକୁ ୟୁଟିଲାଇଜ୍ କେମିତି କରିବା? ଆମକୁ ଇନିସିଆଲି ଫେଜ୍ରେ ପ୍ରଥମେ କମ୍ପାନୀ, କୌଣସି ବି କମ୍ପାନୀ ସହିତ ଟ୍ରେଡ଼ିଂ ଆରମ୍ଭ କରିବାକୁ ପଡ଼ିବ। ଯେଉଁ ଆପଣଙ୍କ ପାଖେ 10-15 ଲକ୍ଷ ଟଙ୍କାର ଫଣ୍ଡ ଅଛି, ତାକୁ ୟୁଟିଲାଇଜ୍ କରି ଟ୍ରେଡ଼ିଂ ଆରମ୍ଭ କରନ୍ତୁ ଆଉ ନିଜସ୍ୱ କମ୍ ସେ କମ୍ 10ରୁ 15ଟା ଚିକେନ୍ ସେଣ୍ଟର ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ। କାହିଁକି ମୁଁ ଏସବୁ ଜିନିଷ କହୁଛି, ଆପଣ ଭିଡ଼ିଓ ଲାଷ୍ଟ ହେବା ସହିତ ଆପଣ ସବୁ ଜିନିଷକୁ ଅଟୋମେଟିକଲି ବୁଝିପାରିଥିବେ। ଆମେ ଯେଉଁ ଚିକେନ୍ ସେଣ୍ଟର ତିଆରି କରୁଛନ୍ତି 10ରୁ 12ଟା, ଏକ ଏକ୍ଜିଷ୍ଟିଂ ଥିବା ଚିକେନ୍ ସେଣ୍ଟରମାନଙ୍କ ସହିତ ପାର୍ଟନରସିପ୍ କିମ୍ବା ଆବଶ୍ୟକ କ୍ଷେତ୍ରରେ ଆପଣ ନୂଆ କାଉଣ୍ଟର ବି କରିପାରିବେ। ଏବେ 5 ନମ୍ବର ପଏଣ୍ଟ ଆସୁଛି, ଆମକୁ ସେ ଯାଇକେ କମ୍ପାନୀର ଟ୍ରେଡର ହିସାବରେ କାମ କରିବାକୁ ପଡ଼ିବ, ଯେଉଁଠି ଆମର ପ୍ରତି ଚିକେନ୍ ସେଣ୍ଟର ସେଲ୍ କମ୍ ସେ କମ୍ 100 ପିସ୍ ବାର୍ଡ଼ ବା 200 କେଜି ମିଟ୍ ଯାଇକି ଯାଇନି। ହୁଏତ ଏ ଷ୍ଟାଟସ୍କୁ ଯିବାକୁ ଆମକୁ 2ରୁ 3 ମାସ ସମୟ ଲାଗିବ। ଯେହେତୁ କି ଆମେ ଲୋକାଲରେ ବିଜନେସ୍ କରୁଛନ୍ତି, ଆମ ଫେସ୍ ଭ୍ୟାଲୁ, ଆମ ପରିଚୟ ସବୁ ଜିନିଷକୁ ୟୁଜ୍ କରିକି ଆମକୁ ବହୁତ ଜଲ୍ଦି ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ୟା ସହିତ ଆମକୁ ବେନିଫିଟ୍ କ'ଣ ହେବ? ଏବେ ମାନିକି ଚାଲନ୍ତୁ ପ୍ରତି କାଉଣ୍ଟରରେ ଆମର ଏଭରେଜ୍ 100 ପିସ୍ ଲେଖାର ସେଲ୍ ଯାଉଛି, ମାନେ 10ଟା କାଉଣ୍ଟର କରୁଛନ୍ତି, ଇକ୍ୱାଲ୍ ଟୁ 1000 ପିସ୍ ବାର୍ଡ଼ ଆମେ ପ୍ରତିଦିନ ନିଜେ ଡାଇରେକ୍ଟ ମାର୍କେଟିଂ କରିଦେଇ ପାରୁଛନ୍ତି। ୟାର ଅର୍ଥ ଆମେ ଯେଉଁ 3000 ଯାଇକିର କାପାସିଟିର 10ଟା ଫାର୍ମ ନେଇଥିଲେ, ପ୍ରତି ଫାର୍ମରେ ଯଦି ଆମେ ପ୍ଲେସମେଣ୍ଟ କରୁଛନ୍ତି, ଆମକୁ ଗୋଟିଏ ଫାର୍ମ ଖାଲି କରିବାକୁ ଅତି ବେଶୀରେ 3 ଦିନ ସମୟ ଲାଗିବ ଆଉ ଗୋଟେ ସପ୍ତାହରେ କମ୍ ସେ କମ୍ ଆମେ 3 3 6000 ବାର୍ଡ଼ ବିକ୍ରି କରିଦେଇପାରିବା। ୟାର ପ୍ଲସ୍ ପଏଣ୍ଟ କ'ଣ ହେଲା ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନକୁ ଗୋଟେ ଓନ୍ ମାର୍କେଟ ରହିଲା, ଯେଉଁ ମାର୍କେଟରେ ଆମେ ଗୋଟିଏ ଫାର୍ମର କୁକୁଡ଼ାକୁ ମ୍ୟାକ୍ସିମମ୍ 2ରୁ 3 ଦିନରେ ଆମେ ବିକ୍ରି କରିଦେଇପାରିବା। ଏବେ ରହିଲା ଯେତିକି, ଯେତେବେଳେ ଆମେ ଏତିକି ସିଷ୍ଟମ୍ ତିଆରି କରିଦେଇପାରିବା, ଦେନ୍ ଆମେ ନିଜର ଛୁଆଦାନାକୁ ଯାଇପାରିବା। ଏବେ ଆମେ ଆଲୋଚନା କଲେ ଯେ କ'ଣ କ'ଣ ଆମେ କରିପାରିବା। ହେଲେ ଆମେ ଏ ଯେଉଁ ନିଜର ଗୋଟେ ସିଷ୍ଟମ୍ ତିଆରି କରିବା, ଏ ସିଷ୍ଟମ୍ ବର୍ତ୍ତମାନ କ'ଣ ଆଉଟକମ୍ ବାହାର କରିଦେବ, କ'ଣ ରିଜଲ୍ଟ ବାହାର କରିଦେବ, ଚାଲନ୍ତୁ ଆମେ ତା ଉପରେ କଥା ହେବା। ଦେଖନ୍ତୁ, ଯଦି 12 ଜଣ ଫାର୍ମରର ଆପଣ ଗୋଟେ ଗ୍ରୁପ୍ ତିଆରି ହେଇଛନ୍ତି, ତାହେଲେ ସପ୍ତାହକୁ ଯଦି 2ଟା ଫାର୍ମରେ ବି ଆପଣଙ୍କ ପ୍ଲେସମେଣ୍ଟ ହେଉଛି ବାର୍ଡ଼, ତାହେଲେ ପ୍ରତି 7 ସପ୍ତାହ ବେଳକୁ ଆପଣଙ୍କର ସବୁଗୁଡ଼ାକ ଫାର୍ମରେ ପ୍ଲେସମେଣ୍ଟ କମ୍ପ୍ଲିଟ୍ ହେଇଯାଇଥିବ। ଏ ରେସିଓରେ ଯଦି ଆପଣ ଟିକେ ଡିପଲି କାଲକୁଲେସନ୍ କରିବେ, ପ୍ରତି ଫାର୍ମରେ ଆମର 7ଟା ଲେଖାଏଁ ବ୍ୟାଚ୍ ବାହାରିବାର ସମ୍ଭାବନା ଅଛି। ଯେଉଁଠି 5ଟା ବ୍ୟାଚ୍ ଆମେ ପାଉଥିଲେ, ସେଇଟା ଆମେ 7ଟା ବ୍ୟାଚ୍ ଯାଇକର ବେନିଫିଟ୍ ନେଇପାରିବା। ଏବଂ ଏ 7ଟା ଯାକ ବ୍ୟାଚ୍ରେ ଆମେ ଯଦି ଏଭରେଜଲି ଦେଖିବା ଯେ 3000 ବାର୍ଡ଼ ଆମର ପ୍ଲେସମେଣ୍ଟ ହେଇଛି ଆଉ ସେଇଥିରୁ ଆମର 5% ମୋର୍ଟାଲିଟି ହେଇଛି, ସେମ୍ 2850 ବାର୍ଡ଼ର ଆମର ବର୍ତ୍ତମାନକୁ ମିଟ୍ ତିଆରି ହେଇଛି।
ଆଉ ଏଭରେଜ୍ ବଡି ୱେଟ୍ ଆମେ 2 କେଜି ଲେଖାରେ ନେବା। 2 କେଜି ବଡି ୱେଟ୍ରେ ଆମକୁ ପ୍ରଫିଟ୍ ଯଦି ଆମେ କମ୍ ସେ କମ୍ରେ ଆପଣ କାଲକୁଲେସନ୍ କରୁଛନ୍ତି, ତାହେଲେ ପ୍ରତି କେଜି 10 ଟଙ୍କା ଲେଖାଏର ଆସିବ। ସେଇଥିରୁ ଆପଣ 2 ଟଙ୍କା ଖର୍ଚ୍ଚ ବାବଦକୁ କାଟି ଦିଅନ୍ତୁ, 8 ଟଙ୍କା ଲେଖାଏର ଆପଣ ନେଟ୍ ବେନିଫିଟ୍ ପାଇପାରିବେ। ବେନିଫିଟ୍ ହିସାବରେ ଯଦି କୁହାଯିବ, ପ୍ରତି ବେଚ୍ରେ ଲାଭ ଆମର ପାଖାପାଖି 45,000ରୁ 47,000 ଟଙ୍କା ଲେଖାଏଁ ହେଉଛି। 45-47 ହଜାର ଟଙ୍କା ଲାଭ ଏବେ କ'ଣ ବହୁତ ବଡ଼ କଥା କି 3000 ଫ୍ଲକ୍ରେ? ଜମା ନାହିଁ ଆଜ୍ଞା, ମୁଁ ବି ଆପଣଙ୍କ ସହିତ ଏକମତ। ବର୍ଷକୁ 7ଟା ବେଚ୍ ଯଦି ଆପଣ କାଲକୁଲେସନ୍ କରିବେ, ତାହେଲେ ଜଣେ ଫାର୍ମର 3 ଲକ୍ଷ ଟଙ୍କାର କେବଳ ଫାର୍ମିଂରୁ ଲାଭ ନେଲା। ଯେମିତି ଆମେ ପ୍ରିଭିୟସ୍ ଭିଡ଼ିଓରେ କଥା ହେଇଥିଲେ, ଆମେ ଏଇଠି ତିନି ପ୍ରକାର ଲାଭ ନେଉଛନ୍ତି। ପ୍ରଥମ ଲାଭ କ'ଣ ନା ପରଚେଜ୍ରୁ ଗୋଟେ ଲାଭ ନେଉଛନ୍ତି, ଦ୍ୱିତୀୟ ହେଲା ଫାର୍ମିଂରୁ ଗୋଟେ ଲାଭ ହେଉଛି, ତୃତୀୟ ହେଲା ମାର୍କେଟିଂରୁ ଗୋଟେ ଲାଭ ନେଉଛନ୍ତି। କେବଳ ଆମେ ଫାର୍ମିଂରୁ 3 ଲକ୍ଷ ଟଙ୍କାର ବାର୍ଷିକ ଲାଭ ଗଲେ, ତାକୁ ଛାଡ଼ିଲେ ପରଚେଜ୍ରୁ କ'ଣ ଲାଭ ପାଇବା ଆମେ? ଫିଡ୍ରେ ବେନିଫିଟ୍ ପାଇବା, ଚିକ୍ସରେ ବେନିଫିଟ୍ ପାଇବା, ମେଡ଼ିସିନରେ ବେନିଫିଟ୍ ପାଇବା, ଲିଟର କିଣିବାରେ ବେନିଫିଟ୍ ପାଇବା। ଇଭେନ୍ ଯଦି ଆବଶ୍ୟକ ପଡ଼ୁଛି, ଲେବର ଆଡ଼ୁ ବି ଆମକୁ ସେଭିଂ ହେଇଯିବ। କାରଣ ଯେହେତୁ କି ଆମେ ଗୋଟେ ସମୂହର ହିଁ 10-12ଟା ଫାର୍ମ ଆମେ ଚଲାଉଛନ୍ତି, କେଉଁଠି ଲେବରକୁ ରେଷ୍ଟ ନ ବସିକିରି ଏ ଲେବରକୁ ଆମେ ଆଉ ଗୋଟେ ଜାଗାରେ ବି ୟୁଟିଲାଇଜ୍ କରିପାରିବା। ଇଏ ରହିଲା ଦୁଇ ପ୍ରକାର ବେନିଫିଟ୍। ଏବେ ଆସୁଛି ତୃତୀୟ ବେନିଫିଟ୍ କ'ଣ? ତୃତୀୟ ବେନିଫିଟ୍ ସବୁଠୁ ବଡ଼ ବେନିଫିଟ୍, ମାର୍କେଟିଂ ବେନିଫିଟ୍। ଆପଣ ମାନିକିରି ଚାଲନ୍ତୁ, ବର୍ତ୍ତମାନର କନଷ୍ଟାଣ୍ଟ ପେପର ରେଟ୍ ମାଇନସ୍ରେ ବି ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ ନିଜେ ଆପଣଙ୍କର କୁକୁଡ଼ା ବିକ୍ରି କରୁଛନ୍ତି, ମାନେ ଟ୍ରେଡର ବେନିଫିଟ୍ ଆପଣଙ୍କର, ରିଟେଲ କାଉଣ୍ଟର ଚିକେନ୍ ସେଣ୍ଟର ବାଲାର ବେନିଫିଟ୍ ବି ଆପଣଙ୍କର। ବିଙ୍ଗ ଏ ବିଜନେସମ୍ୟାନ୍ ମୋର ଏତିକି ଅନୁଭୂତି ଅଛି, ଟ୍ରେଡ଼ିଂ ବେନିଫିଟ୍ ଆପଣଙ୍କର ପ୍ରତି କେଜି 5 ଟଙ୍କା ଆଉ କାଟିଂରେ ପ୍ରତି କେଜି ଆପଣଙ୍କୁ ମିନିମମ୍ 20 ଟଙ୍କାର ପ୍ରଫିଟ୍ ରହିବ। ସିଧା ହିସାବ ଆଜ୍ଞା, 2850 ପିସ୍ ବାର୍ଡ଼ ମୁଁ 7ଟା ବେଚ୍ ପକେଇଛି, ଇକ୍ୱାଲ୍ ଟୁ ପାଖାପାଖି 20,000 ବାର୍ଡ଼ ମୁଁ ମୋ ଫାର୍ମରେ ପୁରା ବର୍ଷରେ ପ୍ଲେସମେଣ୍ଟ କରିଛି। 20,000 ବାର୍ଡ଼ ଇକ୍ୱାଲ୍ ଟୁ 40,000 କେଜି ମିଟ୍ ମିନିମମ୍ ମୁଁ ପାଇଛି। 20,000 ବାର୍ଡ଼ରେ ସବୁଠୁ କମ୍ରୁ କମ୍ ବେନିଫିଟ୍ ଯଦି ମୁଁ ଧରି ନିଆଯାଉ, 50% ମାର୍ଜିନକୁ ବି ନେଇକି ଚାଲିବି, ଟ୍ରେଡ଼ିଂ ବେନିଫିଟ୍ 5 ଟଙ୍କା ଲେଖାଏଁ ମୋତେ ପ୍ରତି ବାର୍ଡ଼ ମିଳିଲେ ବି ଲକ୍ଷେ ଟଙ୍କା। ଚିକେନ୍ ସେଣ୍ଟରର ବେନିଫିଟ୍ ମୋତେ ପ୍ରତି ବାର୍ଡ଼, ଚିକେନ୍ ସେଣ୍ଟରର କାଟିଂର ବେନିଫିଟ୍ ଯଦି ପାଇବି, 20,000 କେଜିରେ 2 କେଜି ଲେଖାଏଁ ମିଟ୍ ଓଜନ ହେଲେ ମୋର 40,000 କେଜି ମାଂସ। ପ୍ରତି 40,000 କେଜିରେ ମୁଁ ଯଦି 20 ଟଙ୍କା ଲେଖାଏର ବେନିଫିଟ୍ ପାଉଛି, 20 ଟଙ୍କା ଚାଲନ୍ତୁ 15 ଟଙ୍କା ନେଇକିରି ଚାଲିବା, ଆପଣଙ୍କର ଏକ୍ସଟ୍ରା ଖର୍ଚ୍ଚ ସବୁ କାଟିକିରି 15 ଟଙ୍କା ଲେଖା ହେଲେ ବି 6 ଲକ୍ଷ ଟଙ୍କା। ବର୍ତ୍ତମାନ ମୋର ନେଟ୍ ବେନିଫିଟ୍ କେତେ ହେଲା? ମୁଁ ଫାର୍ମିଂରୁ ପାଇଲି 3 ଲକ୍ଷ ଟଙ୍କା, ଟ୍ରେଡ଼ିଂରୁ ଆଣ୍ଡ ଚିକେନ୍ ସେଣ୍ଟରରୁ ପାଇଲି 6 ଲକ୍ଷ ଟଙ୍କା।
1 ଲକ୍ଷ ଟଙ୍କା
ନେଟ୍ ବେନିଫିଟ୍ ମୋର 10 ଲକ୍ଷ ଟଙ୍କା ହେଲା। 3000 ଫ୍ଲକ୍ ଏବେ ମୁଁ କମ୍ପାନୀ ସହିତ କାମ କରୁଛି, ବର୍ଷକୁ 5ଟା ବ୍ୟାଚ୍ କିମ୍ବା 6ଟା ବ୍ୟାଚ୍ ପଡ଼ୁଛି। 3ଟା ବ୍ୟାଚ୍ର ପଇସା ମୋ ଘରକୁ ଆସୁଛି, ଗୋଟେ ବ୍ୟାଚ୍ର ପଇସା ମୋର ମାଇନସ୍ ହେଉଛି, ଯେଉଁଟା ଆଉ ଗୋଟେ ବ୍ୟାଚ୍କୁ ମୋର କଭର୍ ଅପ୍ ହେଇଯାଉଛି। ଲାଭ ଯଦି କୁହାଯିବ, 50,000 ଲେଖା ଏଭରେଜ୍ କିମ୍ବା 60,000 ଲେଖା ଏଭରେଜ୍ ଦେଲେ ମୋତେ ମ୍ୟାକ୍ସିମମ୍ ବର୍ଷକୁ ତା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ମୁଁ ଲାଭ କମେଇ ପାରୁଛି। କିନ୍ତୁ ତାକୁ ଯଦି ମୁଁ ଗୋଟେ ଫର୍ମାଲ୍ ଅର୍ଗାନାଇଜେସନ୍ ତରିକାକୁ ଯାଉଛି ଆଉ କିଛି ମୋ ପରିକା ଫାର୍ମରମାନଙ୍କ ସହିତ ଯୋଗାଯୋଗରେ ମୁଁ ଯଦି ଗୋଟେ ସିଷ୍ଟମ୍ ତିଆରି କରୁଛି, ମୁଁ ସେମ୍ 3000 ବାର୍ଡ଼ରୁ ବର୍ତ୍ତମାନ ବାର୍ଷିକ 10 ଲକ୍ଷ ଟଙ୍କାର ଲାଭ ନେଲି। ମାନେ ମାସକୁ କେଉଁଠି ନା କେଉଁଠି ମୋର ଲାଭ ବଢ଼ିକିରି 80,000ରୁ 90,000 ଟଙ୍କା ଯାଇକି ଆସିଲାଣି। ଆପଣ ଟିକେ ଭାବିକି ଦେଖିଲେ, କ'ଣ ପ୍ରକୃତରେ କୁକୁଡ଼ା ଫାର୍ମିଂ ବିଜନେସ୍ରେ ଲାଭ ନାହିଁ? ନାଇଁ, କୁକୁଡ଼ା ଫାର୍ମିଂ ବିଜନେସ୍ରେ ଲାଭ ଅଛି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ସିଷ୍ଟମ୍ ସହିତ ଯୋଡ଼ି ହେଇକି ଅଛି, ସେ ସିଷ୍ଟମ୍ ଏମିତି ତିଆରି ହେଇଛି ଯେଉଁଟା ମୋ ଲାଭଟାକୁ ଅନ୍ୟମାନେ ଖାଇଯାଉଛନ୍ତି ଆଉ କୁକୁଡ଼ା ଚାଷୀ ଲାଭ ପାଇପାରୁନି। ଯଦି ଆପଣମାନେ ଏଇ ଛୋଟିଆ ଜିନିଷଟାକୁ ବୁଝି ଯାଇପାରିଲେ ଆଉ ନିଜ ନିଜ ଭିତରେ ଗୋଟେ ସାମଞ୍ଜସ୍ୟ ତିଆରି କରିକି, ନିଜର ଗୋଟିଏ ମନ ଗୋଟିଏ ମେଣ୍ଟାଲିଟି ତିଆରି କରିକି, ନିଜର ଯଦି ଗୋଟେ ସିଷ୍ଟମ୍ ତିଆରି କରୁଛନ୍ତି, ସେ ସିଷ୍ଟମ୍ରେ ଆପଣଙ୍କୁ ଲାଭବାନ ହେବାରେ କେହି ବି ଅଟକେଇ ପାରିବେନି। ଆଉ ଆପଣ ଆଉ ଗୋଟେ ଜିନିଷ ଜାଣିଛନ୍ତି, ଇଏ ଅନବିଟେବୁଲ୍ ଫର୍ମୁଲା। କାରଣ କମ୍ପାନୀ ଚାହିଁଲେ ନିଜର କାଉଣ୍ଟର କରିକିରି ଏତେ ଗୁଡ଼ାଏ ବାର୍ଡ଼କୁ ସେ ନିଜେ କାଟିପାରିବନି, କିମ୍ବା ଟ୍ରେଡର ବି ନିଜେ ଚାହିଁଲେ ନିଜେ ଗୋଟେ କମ୍ପାନୀ ତିଆରି କରି ଚଲେଇ ପାରିବନି। କିନ୍ତୁ ଫାର୍ମର ଯେହେତୁ କି ଆମେ ରୁଟ୍ରେ ଅଛନ୍ତି ଆଉ ଆମେ ଏ ସେକ୍ଟରରେ ଯେହେତୁ କି ଇଏ ଗୋଟେ କ'ଣ ଅନଅର୍ଗାନାଇଜ୍ ଅନଫର୍ମାଲ୍ ସେକ୍ଟର ଗୋଟେ, ଆକୁ ଯଦି ଆମେ ଅର୍ଗାନାଇଜ୍ ଫର୍ମାଲ୍ ୱେକୁ ନେଇକି ଆଣିପାରିବା, ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲାଭ ନେଇପାରିବା। ସେଥିପାଇଁ ତ ମୁଁ ତଳ ଦିନ ବି ଆପଣମାନଙ୍କୁ କହି ଆସିଛି, ଆମେ ଯଦି 30ଟା ଜିଲ୍ଲାରେ 30ଟା FPO ଓହ୍ଲେଇ ଦେଇପାରୁଛନ୍ତି, ତାହେଲେ କମ୍ପାନୀର ଅଧା ବଳ ଆମେ ଭାଙ୍ଗି ଦେଇପାରିବା। ଆଶା କରୁଛି ଆଜି ଭିଡ଼ିଓର ଯେଉଁ ମୋରାଲ ତାକୁ ଆପଣ ବୁଝିପାରୁଥିବେ। କାଲକୁଲେସନ୍ ମୁଁ ରଫଲି କାଲକୁଲେସନ୍ କରିଛି, ଯଦି କେଉଁଠି କିଛି ଭୁଲ ଅଛି ଆପଣମାନେ ତାକୁ ଟିକେ କାଲକୁଲେଟ୍ ମାରନ୍ତୁ, ମେ ବି 19-20ର ଫରକ ଆସିବ। ହିସାବରେ ବହୁତ ବଡ଼ ଭୁଲ ଆସିବନି ଏ ଜିନିଷ ତ ମୁଁ ବି ଜାଣିଛି, କାରଣ ମୁଁ ଏ ବିଜନେସ୍କୁ ବିଗତ ଲମ୍ବା ଦିନ ପାଖାପାଖି 10 ବର୍ଷ ହେଲା ମୁଁ ବଞ୍ଚିକିରି ଆସୁଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଛନ୍ତି, ତାମାନେ ଆପଣଙ୍କର ଦିମାଗରେ କିଛି ନା କିଛି ନୂଆ କୋଶ୍ଚିନ୍ ତିଆରି ହୋଇପାରିବ ଆଉ ଆପଣଙ୍କ ମନରେ ଥିବା ବହୁତ ଗୁଡ଼ିଏ କୋଶ୍ଚିନ୍ର ଉତ୍ତର ବି ଏ ଭିଡ଼ିଓ ହୋଇପାରିବ। ଯଦି ଭିଡ଼ିଓ ବୁଝା ପଡ଼ିଲାନି, ତାହେଲେ ଆର ପାର୍ଟ 1 ଆଉ ପାର୍ଟ 2କୁ ଆଉ ଥରେ ଆପଣ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର କନସେପ୍ଟ କ୍ଲିୟର ହୋଇପାରିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବାର ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।